ନମସ୍କାର, ଏ ସପ୍ତାହର ଗପସପକୁ ଆପଣଙ୍କୁ ସ୍ୱାଗତ।
ଗପ ସପ ଗପ ସପ ଗପ ସପ ଗପ ସପ।
୨୦୩୬ ମସିହା ବେଳକୁ ଓଡ଼ିଶାକୁ $500 ବିଲିୟନ ଅର୍ଥନୀତିରେ ପରିଣତ କରିବାକୁ ଆମେ ସ୍ୱପ୍ନ ଦେଖୁଛେ। ଓଡ଼ିଶା ଜନସଂଖ୍ୟାର ପ୍ରାୟ 60% ଲୋକ କୃଷି ଉପରେ ନିର୍ଭରଶୀଳ, ଆଉ କୃଷି ସାଧାରଣ ଭାବେ ବର୍ଷା ଉପରେ ନିର୍ଭର କରେ। ତେଣୁ ଆଜିର ଗପସପ କରିବା କୃଷି ପାଇଁ ସେଚ ବ୍ୟବସ୍ଥାକୁ ନେଇକରି। ଆଜିର ଗପସପରେ ଆମ ସହ ଅଛନ୍ତି ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ଓଡ଼ିଶାର ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ, ଜଳସମ୍ପଦ ବିଭାଗରେ ଦୀର୍ଘ ବର୍ଷ ଧରି କାମ କରିଛନ୍ତି। ନମସ୍କାର ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏଇ ଜଳସମ୍ପଦକୁ ନେଇକରି ତ ଫସଲ ବିବିଧୀକରଣ ହେଉ, ଚାଷୀଙ୍କର ରୋଜଗାର ନିରାପତ୍ତା ହେଉ ବା ସାମଗ୍ରିକ ବିକାଶ ହେଉ, ଅନେକ କିଛି ପ୍ରସଙ୍ଗ ଜଡ଼ିତ ଥାଏ। ଆପଣ ତ ଏ ଦାୟିତ୍ୱରେ ଅନେକ ବର୍ଷ ଥିଲେ ଏବଂ ବର୍ତ୍ତମାନ ଯେହେତୁ ଆପଣ ଅବସର ନେଇଛନ୍ତି, ମୁଁ ଭାବିବି ଯେ ଆପଣ ନିଷ୍ପକ୍ଷ ଭାବେ ଜିନିଷଟାକୁ ଆମେ ଆଲୋଚନା କରିବା। କଥା ହେଉଛି, ଆମର ଯେଉଁ ସେଚର ସ୍ଥିତି ବର୍ତ୍ତମାନ କ'ଣ?
ଆପଣ ଯଦି ଦେଖିବେ ଓଡ଼ିଶାର ଜଳସେଚନ ଯେଉଁ ଇତିହାସ, ପ୍ରଥମେ ଇଣ୍ଡିପେଣ୍ଡେନ୍ସ ପରେ ପରେ ବହୁତ ବଡ଼ ବଡ଼ ଡ୍ୟାମ୍ ସବୁ ପ୍ରଥମେ ଟେକଅପ୍ କରାହେଲା, ଯେମିତି ହୀରାକୁଦ ଡ୍ୟାମ୍ ହେଲା ବା ବାଲିମେଳା ହେଉ ବା ଅପର କୋଲାବ ହେଉ, ଇନ୍ଦ୍ରାବତୀ ହେଉ, ରେଙ୍ଗାଲି ଡ୍ୟାମ୍ ହେଉ, ଏସବୁ 60s 70s ବେଳକୁ ସବୁ ଆରମ୍ଭ ହେଲା ଏବଂ ସବୁ ମେଜର ପ୍ରୋଜେକ୍ଟ ଆଉ ଅନେକ ଗୁଡ଼ିଏ ମିଡ଼ିୟମ୍ ଆଉ ମାଇନର ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ସେ ସମୟ ଟେକଅପ୍ କରାହେଲା। ସବୁଗୁଡ଼ା ବେସିକାଲି ଡ୍ୟାମ୍ ଷ୍ଟୋରେଜ୍ ପ୍ରୋଜେକ୍ଟ ଏବଂ ସେଥିରୁ କେନାଲ ସବୁ ବାହାରେ ଏବଂ ଫ୍ଲୋ ଇରିଗେସନ୍ ହୁଏ, ମୋଷ୍ଟଲି ଫ୍ଲଡ୍ ଇରିଗେସନ୍ ଯାହାକୁ କୁହାଯାଏ। ଏବଂ ଫ୍ଲଡ୍ ଇରିଗେସନ୍ରେ ଆପଣ ଯେହେତୁ ପାଣିକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେଥିରେ ମୋଷ୍ଟଲି ଧାନ ଚାଷ ହୁଏ। ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖିଲୁ ୨୦୧୦ ପାଖାପାଖି, ମୁଁ ଯେତେବେଳେ ଜଏନ୍ କଲି 9-10 ବେଳକୁ, ଆମେ ଦେଖିଲୁ ଯେତେବେଳେ ଏରାଟିକ୍ ମନସୁନ୍ ହେଉଛି, ଫର୍ ଏକ୍ଜାମ୍ପଲ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯେତେବେଳେ 20-25 ଦିନ ବର୍ଷା ହେବନି, ମହାନଦୀରେ ପାଣି ଫ୍ଲୋ କରୁଛି, ତେଲ ନଦୀରେ ପାଣି ଫ୍ଲୋ କରୁଛି, କିନ୍ତୁ ତା ପାଖ ଜମି ସବୁ ମରୁଡ଼ି ହେଇଯାଉଛି। ଗୋଟେ ବି ଖରିଫ କ୍ରପ୍କୁ ଆମେ ପ୍ରୋଟେକ୍ଟିଭ୍ ଇରିଗେସନ୍ ଦେଇପାରୁନୁ। ତେଣୁ ସେଇ ସମୟରେ ଆମେ ଚିନ୍ତା କଲୁ କେମିତି କଣ୍ଟ୍ରୋଲ୍ଡ ଇରିଗେସନ୍ କେମିତି କରିହେବ। ଯଦି ଇରିଗେସନ୍ଟାକୁ ଆପଣ କଣ୍ଟ୍ରୋଲ୍ ନ କରିପାରିବେ, ତାହେଲେ କ୍ୟାସ୍ କ୍ରପ୍ କରିପାରିବେନି।
ଏଇଠି ଗୋଟେ କଥା ଉଠୁଛି, ଧରନ୍ତୁ ଆମର ଓଡ଼ିଶାରେ ଯେଉଁ ଭୂଭାଗ ରହିଛି ତାର ପ୍ରାୟ 36% ହେଉଛି ଚାଷ ଜମି, ଆଉ 33% ଜଙ୍ଗଲ ଏବଂ ଅନ୍ୟାନ୍ୟ ସବୁ ଇଏ ରହିଛି। ତ ଏଇ ଯେଉଁ ଯେତିକି ଆମର ଚାଷ ଜମି ରହିଛି, ପ୍ରକୃତରେ ଆମେ କେତେ ପ୍ରତିଶତ ଜମିକୁ ଆମେ ଜଳସେଚନ ସୁବିଧା ଏପର୍ଯ୍ୟନ୍ତ ଯୋଗାଇ ଦେଇପାରିଛେ?
ଆକ୍ଚୁଆଲି ଓଡ଼ିଶାର ରେନଫଲ୍ ଯେତିକି ହେଉଛି, ଯଦି ଆପଣ ଭାରତବର୍ଷର ଏଣ୍ଟାୟାର ରେନଫଲ୍ ନେବେ, ଓଡ଼ିଶାରେ 11% ହେଉଛି ୱାଟର ରିସୋର୍ସ। ମାତ୍ର 4% ଜମି ହେଉଛି ଭାରତର ହେଉଛି ଓଡ଼ିଶାରେ। ତେଣୁ ଆମେ ବହୁତ ଅଧିକା ବର୍ଷା ପାଉଛୁ ଓଡ଼ିଶାରେ। ଆମର ଲୋକେସନ୍ ସେମିତି ଅଛି, ବେ ଅଫ୍ ବେଙ୍ଗଲ ସାଇଡ଼୍ରେ ସାଉଥ୍ ୱେଷ୍ଟ ମନସୁନ୍ ସମୟରେ ବହୁତ ବର୍ଷା ହେଉଛି। କିନ୍ତୁ ଦୁଇଟା ମେଜର ପ୍ରୋବ୍ଲେମ୍ ଅଛି। ଗୋଟେ ହେଉଛି 80% ବର୍ଷା ପ୍ରାୟ 3-4 ମାସ ଭିତରେ ହେଉଛି ବର୍ଷା ଦିନେ, 80% ରେନଫଲ୍, କିନ୍ତୁ କ୍ୱାଣ୍ଟିଟି ୱାଇଜ୍ ବହୁତ ଅଧିକା ବର୍ଷା ହେଉଛି। ତେଣୁ ଆମର ମେନ୍ ସଲ୍ୟୁସନ୍ ହେଉଛି ଆମେ କେମିତି ସେ ପାଣିକୁ ଅଟକେଇକି ବିଭିନ୍ନ ଜାଗାରେ ଆମେ ସବୁ ଜମିକୁ ଦେଇପାରିବା। ଏବଂ ଓଡ଼ିଶାରେ ଯେତିକି ବର୍ଷା ହେଉଛି, କୌଣସି ଏରିଆ ମରୁଡ଼ି ହେବା କଥା ନୁହେଁ, ଏ ମରୁଡ଼ିର ସମ୍ଭାବନା ହିଁ ନାହିଁ।
ତାମାନେ ଆମର ଯେତିକି ବର୍ଷା ହେଉଛି, ଆମେ ଯେଉଁ ପାଣିଟା ପାଉଛେ, ଯଦି ପ୍ରତ୍ୟେକଟା ବିନ୍ଦୁକୁ ଆମେ ଯଦି ଉପଯୋଗ କରିପାରନ୍ତେ, ଯେଉଁ କହନ୍ତି ମାନେ ମୋର୍ କ୍ରପ୍ ପର୍ ଡ୍ରପ୍, ସେଇଟା ଆମେ ପ୍ରକୃତରେ ହାସଲ କରିପାରନ୍ତେ।
ତାହେଲେ ବିଲକୁଲ ଆମେ ସବୁ ଆମର ଏମ୍ ରହିବା କଥା ପ୍ରତ୍ୟେକ ଜମି ପାଖରେ 100 ମିଟର ହଉ, 200 ମିଟର ହଉ, ଭିତରେ ଯେମିତି ଗୋଟେ ଗୋଟେ ଜଳର ଉତ୍ସ ରହିବ ବା ୱାଟର ସୋର୍ସ ଗୋଟେ ରହିବ। ସେ କେନାଲ ହଉ ବା ଡଗୱେଲ୍ ହଉ ବା ବୋରୱେଲ୍ ହଉ ବା ଚେକ୍ ଡ୍ୟାମ୍ ହଉ ବା ଲିଫ୍ଟ ପଏଣ୍ଟ ହଉ, ଯାହା ହେଲେ ବି, ବା ପୋଖରୀ ହଉ, ଛୋଟ ପୋଖରୀ, ଆଜିକାଲି ଯେଉଁ ମୋ ପୋଖରୀ ଯୋଜନାରେ ଲକ୍ଷ ଲକ୍ଷ ପୋଖରୀ ସବୁ କରାହେଉଛି, ଛୋଟ ଛୋଟ ପୋଖରୀ ସବୁ।
ଚାଷ ପୋଖରୀ ଯେଉଁ
ସେ ପାଣିଟା ରହିଲେ କ'ଣ ହେବ? ଯେତେବେଳେ ମନସୁନ୍ ସମୟରେ ଯେତେବେଳେ ଆମର ଖରିଫ ଚାଷ ହେଉଛି, ସେ ସମୟରେ ଯଦି ଡ୍ରାଇ ସ୍ପେଲ୍ ହେଲା, 20-25 ଦିନ ବର୍ଷା ବନ୍ଦ ହେଇଗଲା, ତାହେଲେ ପ୍ରୋଟେକ୍ଟିଭ୍ ଇରିଗେସନ୍ ପମ୍ପ କରିକି ପାଣି ମଡ଼େଇକି ସେତିକି ଖରିଫ କ୍ରପ୍ଟାକୁ ସେମାନେ ବଞ୍ଚେଇ ଦେଇପାରିବେ ଏବଂ ଗୋଟେ କ୍ରପ୍ ଆସ୍ୟୋର୍ଡ଼ ହେଇଯିବ।
ତାପରେ ଯଦି ଅଧିକା ପାଣି ଅଛି ଶୀତ ଦିନେ, କାରଣ ଆମର ଦେଖିବେ ଅଧିକାଂଶ ନଦୀ ନାଳ ଚାରିଆଡ଼େ ସବୁ ଅଛି, ଓଡ଼ିଶା ସାରା ଜାଲ ଭଳିଆ ବିଛେଇ ହେଇକି ଅଛି ଏବଂ ସବୁଥିରେ ପ୍ରାୟ ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ପାଣି ଫ୍ଲୋ କରେ। ତେଣୁ ତାକୁ ଯଦି ଆମେ ବିଭିନ୍ନ ଜାଗାରେ ଅଟକେଇ ପାରିବା, ସେଥିରୁ ଆମେ ସେତେବେଳେ ଷ୍ଟାର୍ଟ କଲୁ ଯେ first time check dam scheme। ଆମର ଇଞ୍ଜିନିୟରମାନଙ୍କୁ ପ୍ରଥମେ ନେଇକି ଆମେ ଗୁଜୁରାଟ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ବିଭିନ୍ନ ଷ୍ଟେଟ୍ରେ ନେଇକି ଦେଖେଇଲୁ, କର୍ଣ୍ଣାଟକା। ଇଞ୍ଜିନିୟରମାନଙ୍କ ମୁଣ୍ଡରେ ସେତେବେଳେ ଥିଲା ଯେ ଯେଉଁଠି ଡ୍ୟାମ୍ ହେବ ଗୋଟେ କେନାଲ ଦୁଇପଟେ ବାହାରିବ, କିନ୍ତୁ ଚେକ୍ ଡ୍ୟାମ୍ର କୌଣସି କେନାଲ ନାହିଁ। ତେଣୁ ଫାର୍ଷ୍ଟ ଟାଇମ୍ ସେମାନଙ୍କୁ କନଭିନ୍ସ କରାହେଲା ଯେ ଚେକ୍ ଡ୍ୟାମ୍ କଲେ ଫାର୍ଷ୍ଟ ହେଉଛି ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ, ସେକେଣ୍ଡଲି ଲିଫ୍ଟ କରିକି ସେ ପାଣିଟା ବୋଥ୍ ସାଇଡ଼୍ରେ ସମସ୍ତେ ବ୍ୟବହାର କରିପାରିବେ। ତେଣୁ ହଜାର ହଜାର ସଂଖ୍ୟାରେ ଚେକ୍ ଡ୍ୟାମ୍ ବିଭିନ୍ନ ନଦୀ ନାଳ ସବୁ ଛୋଟ ଛୋଟ ନାଳ ଗୁଡ଼ା ସବୁଆଡ଼େ କରାହେଲା ଏବଂ ବଡ଼ ବଡ଼ ନଦୀ ରିଜର୍ଭର ସବୁଥିରୁ ଲିଫ୍ଟ କରାହେଲା। ପ୍ରାୟ ମେଗା ଲିଫ୍ଟ ସ୍କିମ୍ ଗୋଟେ ନୂଆ ଆରମ୍ଭ କରାହେଲା। ପ୍ରାୟ ନଦୀର ବୋଥ୍ ସାଇଡ଼୍ରେ 5-10 କିଲୋମିଟର ପର୍ଯ୍ୟନ୍ତ ପାଇପ୍ ବିଛେଇକି ଶହ ଶହ ଜାଗାରେ ଏମିତି ପାଣି ବାହାରିବ ପାଇପ୍ରେ ଏବଂ ଯେତେବେଳେ ବର୍ଷା ହେବନି ସେତେବେଳେ ପମ୍ପ କରିକି ସେ ଏଣ୍ଟାୟାର ଏରିଆକୁ ଇରିଗେଟ୍ କରାଯାଇପାରିବ। ସୋ ଏଇଭଳିଆ ପ୍ରାୟ ବୋଧେ 400ରୁ ଅଧିକା ସ୍କିମ୍ ବର୍ତ୍ତମାନ ରାଜ୍ୟ ସରକାର ଇମ୍ପ୍ଲିମେଣ୍ଟ କରିସାରିଲେଣି। 2011-12ରେ ବୋଧେ ସେଟା ଆରମ୍ଭ ହେଇଥିଲା ଏବଂ ବର୍ତ୍ତମାନ ସେ ଏରିଆରେ ଆଉ ମରୁଡ଼ି ହେଉନି। ତା ଛଡ଼ା ଆଉ ଗୋଟେ ସ୍କିମ୍ ଆରମ୍ଭ କରାହେଲା। ଆମ ଷ୍ଟେଟ୍ରେ ଗ୍ରାଉଣ୍ଡ ୱାଟର ୟୁଜ୍ ହେଉନଥିଲା। ଆପଣ ଯଦି ଅନ୍ୟ ରାଜ୍ୟ ସହିତ ତୁଳନା କରିବେ, ଯେମିତି ଫର୍ ଏକ୍ଜାମ୍ପଲ୍ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ ଆମଠୁ ଅଧା ରେନଫଲ୍ ହେଉଛି, ମହାରାଷ୍ଟ୍ରର ଅଧିକାଂଶ ଏରିଆରେ ଆମଠୁ ଅଧା।
କିନ୍ତୁ ସେମାନେ ଭୂତଳ ଜଳଟାକୁ ଉପଯୋଗ
ଭୂତଳ ଜଳ ସେମାନେ ଯେହେତୁ ବ୍ୟବହାର କରୁଛନ୍ତି, ସେମାନେ ତାକୁ କଣ୍ଟ୍ରୋଲ ଇରିଗେସନ୍ କରିପାରୁଛନ୍ତି। ସୁଇଚ୍ ଅନ୍ କଲେ ପାଣି ବାହାରିବ ଏବଂ ଯେଉଁ ସିଜନରେ ଚାହିଁବେ ସେଇ ସିଜନରେ ସେମାନେ ନୂଆ କ୍ରପ୍ କରିପାରିବେ। ଇଭିନ୍ ଭେଜିଟେବୁଲ୍ ସବୁ ସିଜନ୍ ପୂର୍ବରୁ ଭେଜିଟେବୁଲ୍ ଚାଷ କରିପାରିବେ। ଧାନ ରୋଇବା ସମୟରେ ଯେତେବେଳେ ଧାନ ତଳି ଠିକ୍ ସାଇଜ୍ର ଥିବ ସେ ସମୟରେ ଧାନ ରୋଇବେ। ଆମେ ଯେତେବେଳେ ରେନଫେଡ୍ ଇରିଗେସନ୍ କଥା କହୁଛୁ, ଆମେ ଆକାଶକୁ ଅନେଇକି ରହୁଛନ୍ତି ଚାଷୀମାନେ। ଯେତେବେଳେ ବହୁତ ଅଧିକା ବର୍ଷା ହେବ ସେତେବେଳେ ତଳି ରୁଆ ହେବ, ତଳିଟା ସେତେବେଳକୁ ବୁଢ଼ା ହେଇଯାଇଥାଇପାରେ।
କାରଣ ଅନିଶ୍ଚିତତାକୁ ତ ଚାହିଁଲେ ତ ହେବ ନାହିଁ। ତେଣୁ ଆପଣ ଯଦି
ଆମକୁ କଣ୍ଟ୍ରୋଲ ଇରିଗେସନ୍ ନିହାତି ଦରକାର। ଏବଂ ଆପଣ ଯଦି ଦେଖିବେ ଅନ୍ୟ ସବୁ ଷ୍ଟେଟ୍, ଯେତେ ଷ୍ଟେଟ୍ ଏଗ୍ରିକଲଚରାଲି ଡେଭଲପ୍ ହେଇଛନ୍ତି, କ୍ୟାସ୍ କ୍ରପ୍ କରୁଛନ୍ତି ଲାର୍ଜ ସ୍କେଲ୍ରେ, ସମସ୍ତେ କଣ୍ଟ୍ରୋଲ ଇରିଗେସନ୍, ଗ୍ରାଉଣ୍ଡ ୱାଟର ହେଉ ବା ଲିଫ୍ଟ ପଏଣ୍ଟ ହେଉ, ମେଗା ଲିଫ୍ଟ ହେଉ, ଏସବୁ କରିକି ସେମାନେ ଡେଭଲପ୍ ହେଇଛନ୍ତି। ଏବଂ ଆମର ଅଧିକାଂଶ ଯେହେତୁ ଫ୍ଲୋ ଇରିଗେସନ୍ ହେଲା ଇନିସିଆଲ୍ ଷ୍ଟେଜ୍ରେ, ଫାଷ୍ଟ 30-40 ବର୍ଷ ସବୁ ଧାନ ଚାଷ କେବଳ ହେଲା ଏବଂ କ୍ୟାସ୍ କ୍ରପ୍ ଅର୍ଚାର୍ଡ଼ ହେଉ ବା ପିଆଜ ହେଉ ବା ଅନ୍ୟ ସବୁ ଯେତେ କ୍ୟାସ୍ କ୍ରପ୍ ସବୁ, ସେସବୁ ଆମ ଷ୍ଟେଟ୍ରେ ଏତେ ଭଲ କି ଡେଭଲପ୍ ହେଲାନି। କିନ୍ତୁ ବର୍ତ୍ତମାନ ଲାଷ୍ଟ 10-12 ବର୍ଷ ଭିତରେ ଆମ କ୍ଲଷ୍ଟର ବୋରୱେଲ୍ ସ୍କିମ୍ରେ ପ୍ରାୟ 1.5 ଲକ୍ଷରୁ ଅଧିକା ବୋରୱେଲ୍ କରାହେଇଛି ଆମ ଷ୍ଟେଟ୍ରେ। ଆଉ ଗୋଟେ ବଡ଼ ୱିକନେସ୍ ଥିଲା ଆମର, ଇଲେକ୍ଟ୍ରିସିଟି କନେକ୍ସନ୍ ନଥିଲା। ଆକ୍ଚୁଆଲି ଆମ ଷ୍ଟେଟ୍ରେ ଅନ୍ୟ ଷ୍ଟେଟ୍ ଅପେକ୍ଷା ଅଧିକାଂଶ ଗାଁକୁ 2000 ମସିହା ପାଖାପାଖି ପ୍ରାୟ 50% ଗାଁରେ ଇଲେକ୍ଟ୍ରିସିଟି ଥିଲା। ପ୍ରାୟ 80% ଲୋକଙ୍କ ଘରେ ଇଲେକ୍ଟ୍ରିସିଟି ନଥିଲା 2000 ପାଖାପାଖି। ଏବଂ ତାପରେ ଯେତେବେଳେ ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନା ହେଲା, 2008, 9, 10 ବେଳକୁ ଆରମ୍ଭ ହେଲା, ତ 7-8 ବର୍ଷ ଚାଲିଲା। ତାପରେ ବର୍ତ୍ତମାନ ପ୍ରାୟ 100% ଗାଁକୁ, ହାମଲେଟ୍କୁ ସବୁଆଡ଼େ ଇଲେକ୍ଟ୍ରିସିଟି ଯାଇଛି ବର୍ତ୍ତମାନ। ତେଣୁ ଯେକୌଣସି ଜାଗାରେ ଟ୍ରାନ୍ସଫର୍ମର ଲଗେଇକି ଚାରିଟା ବୋରୱେଲ୍ ବର୍ତ୍ତମାନ ସେମାନେ କରିପାରୁଛନ୍ତି, ନୂଆ ଯେଉଁ ସ୍କିମ୍ ହେଇଛି। ତେଣୁ ମୁଁ ଭାବୁଛି ସେଗୁଡ଼ାକୁ ଲାର୍ଜ ସ୍କେଲ୍ରେ ଯଦି ଆମେ ଏକ୍ସପାଣ୍ଡ କରିବା, ଆମେ ଡାଇରେକ୍ଟଲି ଟାର୍ଗେଟ୍ କରିପାରିବା ପୁଅର ବେନିଫିସିଆରୀମାନଙ୍କୁ, ଚାଷୀମାନଙ୍କୁ, ଛୋଟ ଚାଷୀ, ଅନ୍ୟମାନଙ୍କୁ।
ତା ଫଳରେ ଗୋଟେ ଛୋଟ ଚାଷୀ ଧରନ୍ତୁ କେଉଁ ଫସଲ ସେ କରିବ, ସେଇଟାର ପାଇଁ ଭାବିବା ପୂର୍ବରୁ ସେ ପାଣିର ଯଦି ଦେଖିଲା ଯେ ହଁ, ମୋତେ ପାଣି ସୁବିଧା ମିଳିବ, ତେଣୁ ସେ ନିଶ୍ଚୟ ଭଲ କରିବ। ତେଣୁ ଆଗେ ଆମେ ପାଣିଟା ପାଇଁ ପ୍ଲାନିଂ କଲେ ତାପରେ ଆମେ କ୍ରପ୍ ପାଇଁ ପ୍ଲାନିଂ କରିବା ଉଚିତ।
ଆକ୍ଚୁଆଲି ଆସ୍ୟୋର୍ଡ ଇରିଗେସନ୍ ସବୁ ଜମିକୁ ଡେଫିନେଟଲି ଆମେ ଦେଇପାରିବା, କିନ୍ତୁ ତା ପାଇଁ ମାଇକ୍ରୋ ଲେଭେଲରେ କାମ କରିବାକୁ ପଡ଼ିବ। ଛୋଟ ଛୋଟ ପ୍ରୋଜେକ୍ଟ କରିକି ବିଭିନ୍ନ ପ୍ରକାର ୱାଟର ସୋର୍ସ କ୍ରିଏଟ୍ କରିବାକୁ ପଡ଼ିବ। ଚେକ୍ ଡ୍ୟାମ୍ ହେଉ, ବୋରୱେଲ୍ ହେଉ, ଡଗୱେଲ୍ ହେଉ, ପଣ୍ଡ ହେଉ ବା ଲିଫ୍ଟ ପଏଣ୍ଟ ହେଉ, ଯେଉଁଠି ଯେଉଁ ଯାହା ସୁବିଧା ଅଛି। ଫର୍ଚୁନେଟଲି ଓଡ଼ିଶାର ପ୍ରାୟ 70-80% ଏରିଆରେ ଆମର ଗ୍ରାଉଣ୍ଡ ୱାଟର ମାତ୍ର 20-25 ଫୁଟ ତଳେ ଅଛି। ଇନଫ୍ୟାକ୍ଟ ମୁଁ ଇରିଗେସନ୍ ଡିପାର୍ଟମେଣ୍ଟ ଜଏନ୍ କଲା ପରେ ମୋର ଯେଉଁ ଜିଓଲୋଜି ବ୍ୟାକଗ୍ରାଉଣ୍ଡ ବହୁତ ହେଲ୍ପ କଲା ମୋତେ ଗ୍ରାଉଣ୍ଡ ୱାଟର ବୁଝିବା ପାଇଁ। ଏବଂ ଓଡ଼ିଶାରେ ଯେତେବେଳେ ବୋରୱେଲ୍ ପ୍ରଥମେ କରାହେଲା ଚାରିଆଡ଼େ, ଆମେ ଦେଖିକି ଆଶ୍ଚର୍ଯ୍ୟ ହେଲୁ ଯେ ନୂଆପଡ଼ା, ପଦମପୁର, ବଲାଙ୍ଗୀର ଏଭଳିଆ ଯେତେ ଆମେ ଭାବୁଥିଲୁ ଡ୍ରାଇ ଏରିଆ ସବୁ, କଳାହାଣ୍ଡି, ମାନେ ବହୁତ ହ୍ୟୁଜ୍ କ୍ୱାଣ୍ଟିଟିର ପାଣି ବାହାରିଲା ବୋରୱେଲ୍ରୁ। ଏବଂ ତାକୁ ୟୁଜ୍ କରିକି ବର୍ତ୍ତମାନ ପ୍ରାୟ ଏ ସବୁ ଡିଷ୍ଟ୍ରିକ୍ଟରେ ଲାର୍ଜ ସ୍କେଲ୍ରେ କଦଳୀ ଚାଷ ହେଉଛି, ଚିନାବାଦାମ ଚାଷ ହେଉଛି, ପିଆଜ ଚାଷ ହେଉଛି, ଇଭେନ୍ ବହୁତ ଜାଗାରେ ମ୍ୟାଙ୍ଗୋ ଅର୍ଚାର୍ଡ଼, ଆଉ ଅନ୍ୟ କ୍ୟାସ୍ କ୍ରପ୍ ସବୁ ଚାଷୀମାନେ କରୁଛନ୍ତି।
ନାଇଁ, ମୁଁ ଯେଉଁ କଥାଟା ଆପଣଙ୍କୁ କହୁଥିଲି, ଧରନ୍ତୁ ଓଡ଼ିଶାରେ ଆମେ ଯେତିକି ଚାଷ ଜମି ଅଛି, ଆନୁମାନିକ ଭାବରେ ଆମେ କ'ଣ କହିପାରିବା ଯେ ହଁ, ଏତେ ପ୍ରତିଶତ ଜମିକୁ ଆମେ ଜଳସେଚନ ସୁବିଧା ବର୍ତ୍ତମାନ ସୁଦ୍ଧା ହେଇପାରିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ଯାହା ରେକର୍ଡ଼ରେ ଜଣାପଡ଼ୁଛି, 55% ଏଗ୍ରିକଲଚର ଲ୍ୟାଣ୍ଡକୁ ଇରିଗେସନ୍ ଦିଆଯାଉଛି। ଏବଂ ବର୍ତ୍ତମାନ ଯେଉଁ ଭିଜନ୍ ଡକୁମେଣ୍ଟ ଗଭର୍ଣ୍ଣମେଣ୍ଟର ପବ୍ଲିଶ ହେଇଛି, ସେଥିରେ ତାଙ୍କ ପ୍ଲାନ୍ ଅଛି ନେକ୍ସଟ 10 ଇୟର୍ସ ଭିତରେ 2036 ମସିହା ବେଳକୁ 80% ସେଇଟା ପହଞ୍ଚିବା ପାଇଁ, 55%ରୁ 80%, ଯେଉଁଟାକି ବହୁତ ବଡ଼ ଚ୍ୟାଲେଞ୍ଜ ଗୋଟେ।
ଏଇଟା ସମ୍ଭବ ହେବ ବୋଲି ଆପଣ ଭାବୁଛନ୍ତି? ମାନେ ଗୋଟେ
ନାଇଁ, ଯଦି ଗଭର୍ଣ୍ଣମେଣ୍ଟ ଚାହିଁବେ ଆଉ ସେଇ ଅନୁସାରେ ଫଣ୍ଡିଂ କରିବେ ଏବଂ ପଲିସି କରିକି କ୍ଲୋଜଲି ତାକୁ ମନିଟର କରିବେ, ଇମ୍ପ୍ଲିମେଣ୍ଟ କରିବେ ଲାର୍ଜ ସ୍କେଲ୍ ଫିଲ୍ଡରେ, ଡେଫିନେଟଲି ହେଇପାରିବ। କାରଣ ମେଜର ଆଉ ମିଡ଼ିୟମ୍ ପ୍ରୋଜେକ୍ଟ ଗୁଡ଼ା ବହୁତ ଟାଇମ୍ ଲାଗେ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଗୋଟେ ଗୋଟେ ପ୍ରୋଜେକ୍ଟ ଯେମିତି ସୁବର୍ଣ୍ଣରେଖା ପ୍ରୋଜେକ୍ଟ ହେଲା କି ଲୋୟର ଇନ୍ଦ୍ରା ହେଲା କି ସୁକତେଲ ହେଲା, ଏସବୁ ପ୍ରୋଜେକ୍ଟ ପ୍ରାୟ 20-30 ବର୍ଷ ହେଲା ଚାଲୁଛି, କମ୍ପ୍ଲିଟ୍ ହେଇପାରୁନି। କିନ୍ତୁ ଏଇ ଯେତେ ପ୍ରୋଜେକ୍ଟ ମୁଁ କହିଲି, ବୋରୱେଲ୍ ହେଉ ବା ଲିଫ୍ଟ ଇରିଗେସନ୍ ପଏଣ୍ଟ ହେଉ, ମେଗା ଲିଫ୍ଟ ହେଉ ବା ପଣ୍ଡ ସବୁ ହେଉ, ଚେକ୍ ଡ୍ୟାମ୍ ହେଉ, ସବୁଗୁଡ଼ା ବର୍ଷେ 2 ବର୍ଷ 3 ବର୍ଷ ଭିତରେ ସେମାନେ ଇଜିଲି କମ୍ପ୍ଲିଟ୍ କରିପାରିବେ। ଏବଂ 10 ବର୍ଷ ଭିତରେ ଡେଫିନେଟଲି ଯଦି ସଷ୍ଟେନ୍ ଏଫର୍ଟସ୍ ରହିବ, ରେଗୁଲାରଲି ମନିଟରିଂ ହେବ ଏବଂ ଏଣ୍ଟାୟାର ଏରିଆକୁ ଡିଟେଲ୍ସ ସର୍ଭେ କରିକି ବାହାର କରାଯିବ କେଉଁ ଏରିଆରେ କ'ଣ ଟାଇପ୍ର ୱାଟର ସୋର୍ସ କରାଯିବ, ତାହେଲେ ଡେଫିନେଟଲି ସକ୍ସେସଫୁଲ୍ ହେଇପାରିବ।
ଏଠି ଦୁଇଟା କଥା ମନକୁ ଆସୁଛି। ଗୋଟେ ହେଉଛି ଯେଉଁ ବଡ଼ ପ୍ରକଳ୍ପ ଗୁଡ଼ାକ ବର୍ତ୍ତମାନ କିଛି ବର୍ଷ ହେଲା ଆରମ୍ଭ ହୋଇଛି କିନ୍ତୁ ସରିନି, ତ ସେଗୁଡ଼ାକୁ ଆଗ ତ୍ୱରାନ୍ୱିତ କରିବାକୁ ପଡ଼ିବ, କେମିତି କେତେ ଶୀଘ୍ର ତା ପାଇଁ ଆମେ ପଇସା ବରାଦ କରିପାରିବା ଏବଂ ସେଇଟା ସରିବ। ଦ୍ୱିତୀୟରେ ଯେତିକି ବି ଆମର ବର୍ତ୍ତମାନ ପ୍ରକଳ୍ପ ରହିଛି, ଗୋଟେ ହେଉଛି ଆପଣ ତା ଦେହରେ କେତେ କାପାସିଟି କ୍ରିଏଟ୍ କରିଛନ୍ତି ଏବଂ ପ୍ରକୃତରେ ସେଥିରୁ କେତେ ୟୁଟିଲାଇଜ୍ ହେଉଛି, ୟା ଭିତରେ ଯେଉଁ ଗ୍ୟାପ୍ ସେଇଟା ତ ଆପଣ ନିଶ୍ଚୟ କିଛି ଆକଳନ କରିଥିବେ ବି ସେତେବେଳେ, କ'ଣ ଭାବୁଛନ୍ତି ତା ବିଷୟରେ?
ଆକ୍ଚୁଆଲି ଯେଉଁ ମେଜର ପ୍ରୋଜେକ୍ଟଟା ବର୍ତ୍ତମାନ ଚାଲିଛି, ତିନିଟା କ୍ୟାଟେଗୋରୀର ପ୍ରୋଜେକ୍ଟ କାମ ଚାଲିଛି। ଆପଣ ଦେଖିଥିବେ ବହୁତ ବଡ଼ ବଡ଼ ଡ୍ୟାମ୍ ଯେଉଁଟା ଆଗରୁ ଆରମ୍ଭ ହୋଇପାରିନଥିଲା, ପ୍ରାୟ ସେଗୁଡ଼ା ସବୁ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ତା'ର କେନାଲ କାମ ଚାଲିଛି ଏବେ। ଯେମିତି ଲୋୟର ସୁକତେଲ ପ୍ରୋଜେକ୍ଟର ଡ୍ୟାମ୍ କମ୍ପ୍ଲିଟ୍ ହେଇଯାଇଛି, ତା'ର କେନାଲ କାମ ଚାଲିଛି ଏବଂ ବର୍ତ୍ତମାନ ପାଇପ୍ରେ ଇରିଗେସନ୍ କରାଯିବ ବୋଲି ଡିସାଇଡ଼୍ କରାହେଇଛି। ତେଣୁ ଅଧିକା ଏରିଆ ଇରିଗେଟ୍ କରିହେବ ଆଉ ବେଟର୍ କଣ୍ଟ୍ରୋଲ୍ ରହିବ ପାଣି ଉପରେ। କେଉଁଝର ଡିଷ୍ଟ୍ରିକ୍ଟର କାନପୁର ଇରିଗେସନ୍ ପ୍ରୋଜେକ୍ଟ, ତାର ମଧ୍ୟ ଡ୍ୟାମ୍ କମ୍ପ୍ଲିଟ୍ ହେଇଯାଇଛି, ତାର କେନାଲ କାମ ଚାଲିଛି। ସୁବର୍ଣ୍ଣରେଖାର ଏକ୍ସଟେନସନ୍, ତାର କେନାଲ କାମ ଚାଲିଛି। ଆନନ୍ଦପୁର ବ୍ୟାରେଜ ର ବ୍ୟାରେଜ କାମ ପ୍ରାୟ 7-8 ବର୍ଷ ହେଲା କମ୍ପ୍ଲିଟ୍ ହେଇଗଲାଣି, ତାର କେନାଲ କାମ ଚାଲିଛି, ଯେଉଁଟାକି ପୁରା ବାଲେଶ୍ୱର ପର୍ଯ୍ୟନ୍ତ ଇରିଗେସନ୍ ଦେବ। ତାପରେ ରେଙ୍ଗାଲିର ଲେଫ୍ଟ ଆଉ ରାଇଟ୍ କେନାଲ ପୁରା ନରସିଂହପୁର ପର୍ଯ୍ୟନ୍ତ ଇରିଗେସନ୍ ଦେବ, ଲେଫ୍ଟ କେନାଲ ଆନନ୍ଦପୁର ପର୍ଯ୍ୟନ୍ତ ଇରିଗେସନ୍ ଦେବ। ତ ଏଇ ମେଜର ପ୍ରୋଜେକ୍ଟ ଗୁଡ଼ା ଚାଲିଛି। ତା ଛଡ଼ା ମେଗା ଲିଫ୍ଟରେ ପ୍ରାୟ 400 ପ୍ରୋଜେକ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଟେକଅପ୍ କରିଛନ୍ତି, ତା ଭିତରୁ ପ୍ରାୟ 200 କେତେ କମ୍ପ୍ଲିଟ୍ ହେଇଛି, ଆହୁରି ବହୁତ ବାକି ଅଛି।
ଏଇ ଯେଉଁ ବଡ଼ ପ୍ରକଳ୍ପ ଗୁଡ଼ାକ ଆପଣ କହିଲେ, ସେଗୁଡ଼ାକ ମାନେ ଆଉ କେତେ ଦିନ ଲାଗିବ ସେଗୁଡ଼ାକ ମାନେ ସେଥିରୁ ପୁରା ଲୋକ ଉପକାର ପାଇବା ପାଇଁ?
ନାଇଁ, ତାକୁ ଯଦି ରେଗୁଲାରଲି ମନିଟରିଂ କରିବେ ଆଉ ବହୁତ କ୍ଲୋଜଲି ମନିଟରିଂ କରିବେ ଏବଂ କଣ୍ଟ୍ରାକ୍ଟ ମ୍ୟାନେଜମେଣ୍ଟ ଗୁଡ଼ା ଟାଇମଲି ହେବ, ତାହେଲେ ମୋତେ ଲାଗୁଛି 2-3 ବର୍ଷ ଭିତରେ ସବୁ ପ୍ରୋଜେକ୍ଟ ଗୁଡ଼ା କମ୍ପ୍ଲିଟ୍ ହେଇଯିବ।
ତାମାନେ ଆଉ କେତେ ପ୍ରତିଶତ ଚାଷ ଜମିକୁ ଅନ୍ତତଃ ସେଇ ପ୍ରୋଜେକ୍ଟ ଗୁଡ଼ାକ?
ଏଇ ପ୍ରୋଜେକ୍ଟ ଗୁଡ଼ା ମିଶିଲେ ଅଲମୋଷ୍ଟ ମୁଁ ଭାବୁଛି 10% ପାଖାପାଖି ଅଧିକା ଏରିଆ ଆସିଯାଇପାରେ।
ତାମାନେ ଯେଉଁଟା ବର୍ତ୍ତମାନ 55% ଅଛି, ସେଇଟା ହୁଏତ 65%।
କିନ୍ତୁ ୟା ଅପେକ୍ଷା ମେଗା ଲିଫ୍ଟ ପ୍ରୋଜେକ୍ଟରେ ବହୁତ ଅଧିକା ଏରିଆ ଆହୁରି ଇରିଗେଟ୍ ହେଇପାରିବ ଆଉ ବହୁତ ଫାଷ୍ଟର ହେଇପାରିବ। ତା ଛଡ଼ା ଆଉ କେତେ ଗୁଡ଼ିଏ ପ୍ରୋଜେକ୍ଟ ଚାଲିଛି, ଯେଉଁଟାକୁ ବ୍ୟାରେଜ୍ କହୁଛନ୍ତି, ଇନ୍ ଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କହୁଛନ୍ତି। ପ୍ରାୟ 74ଟା ପ୍ରୋଜେକ୍ଟ ସେମିତି ଆପ୍ରୁଭ୍ ହେଇଛି ଏବଂ 3-4 ବର୍ଷ ହେଲା ଟେଣ୍ଡର ହେଇକି ବହୁତ ଗୁଡ଼ିଏ କାମ ଚାଲିଛି। ବର୍ତ୍ତମାନ ପ୍ରାୟ 30-40ଟା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା ଉପରେ ହେଇଗଲାଣି। ଯେମିତି ଇବ୍ ନଦୀରେ ହେଉ ବା ଯେତେ ତେଲ ନଦୀରେ ହେଉ, ବିଭିନ୍ନ ନଦୀରେ ବ୍ୟାରେଜ୍ ସବୁ କରାହେଉଛି। କୁଚିଣ୍ଡାରେ ବହୁତ ଗୁଡ଼ିଏ ବ୍ୟାରେଜ୍ କରାହେଉଛି। ସୋ ସେଇ ଏରିଆରେ ବ୍ୟାରେଜ୍ ଯେତେବେଳେ କରାଯିବ, ବର୍ଷା ଦିନ ପରେ ପାଣିକୁ ଅଟକେଇକି ରଖାଯିବ ଏବଂ ସେଇ ପାଣିକୁ ତାପରେ ମେଗା ଲିଫ୍ଟ ଜରିଆରେ ପମ୍ପ କରିକି ସେ ଏଣ୍ଟାୟାର ଏରିଆରେ କ୍ୟାସ୍ କ୍ରପ୍ ଇତ୍ୟାଦି କରାଯାଇପାରିବ। ତେଣୁ ଏଇଟା ଗୋଟେ ବହୁତ ବଡ଼ ସ୍କିମ୍, ଯେଉଁଥିରେ କି 74ଟା ପ୍ରୋଜେକ୍ଟ, ବଡ଼ ବଡ଼ ବ୍ୟାରେଜ୍ ସବୁ ବିଭିନ୍ନ ନଦୀରେ କରାହେଉଛି ଏବଂ not only ground ୱାଟରକୁ ସେ ରିଚାର୍ଜ କରିବ, ସେ ପାଣିଟାକୁ ୟୁଜ୍ କରିହେବ ଏକ୍ସଟେନ୍ସିଭଲି ରବିରେ ଚାଷ କରିବା ପାଇଁ ଆଉ ଖରିଫରେ ବି ପ୍ରୋଟେକ୍ଟିଭ୍ ଇରିଗେସନ୍ ଦେବା ପାଇଁ। ତେଣୁ ସେଇଟା ଗୋଟେ ବହୁତ ବଡ଼ ସ୍କିମ୍ ଯେଉଁଟା ଚାଲିଛି, ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର।
ଏଇ ବ୍ୟାରେଜ୍ କଥାରୁ ଗୋଟେ ଜିନିଷ ମନକୁ ଆସୁଛି, ମହାନଦୀ କଥା। କାରଣ ମହାନଦୀ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ଏବଂ ଅନେକ ସମୟ ଏଇଟା ବିବାଦୀୟ ବି ହେଇପଡ଼ିଛି। ତ ଯେତେବେଳେ ଯେଉଁ ଛତିଶଗଡ଼ ମହାନଦୀରେ ଯେତେ ସଂଖ୍ୟକ ବ୍ୟାରେଜ୍ କଲେ, ଏବଂ ଆମେ ତାପରେ ମାଲି ମକଦ୍ଦମାରେ ବ୍ୟସ୍ତ ରହିଲେ। କିନ୍ତୁ ଆମେ କ'ଣ ସେତିକି ବ୍ୟାରେଜ୍ ଏପଟେ କରିପାରିନଥାନ୍ତେ କିଛି?
ଆକ୍ଚୁଆଲି ଏଇ ବ୍ୟାରେଜ୍ ସବୁ ସେ ସମୟରେ ଆରମ୍ଭ ହେଇଛି, ପ୍ରାୟ 3, 4, 5 ବର୍ଷ ତଳେ ସେ ନୂଆ ସ୍କିମ୍ ଆରମ୍ଭ ହେଇକି ଯେଉଁ ବ୍ୟାରେଜ୍ କାମ ସବୁ ଆରମ୍ଭ ହେଇଛି ଲାର୍ଜ ସ୍କେଲ୍ରେ ଆଉ ବଡ଼ ବଡ଼ ନଦୀରେ, ଇଭେନ୍ ମହାନଦୀରେ ବି ଦୁଇ ତିନିଟା ସୋନପୁର ପାଖରେ ଆଉ ଅନ୍ୟ ଜାଗାରେ ବଡ଼ ବଡ଼ ବ୍ୟାରେଜ୍ କରିବା ପାଇଁ ଆପ୍ରୁଭାଲ୍ ହେଇଛି। ଗୋଟେ ଗୋଟେ ବ୍ୟାରେଜ୍ ପ୍ରାୟ ବୋଧେ 1000 କ୍ରୋର୍ସ ପାଖାପାଖି ଖର୍ଚ୍ଚ ହେବ। ଆଉ ଛୋଟ ଛୋଟ ନଦୀ ଯେତେ ଅଛି ଓଡ଼ିଶାରେ ସବୁଆଡ଼େ ବ୍ୟାରେଜ୍ କରିବା ପାଇଁ କାମ ଚାଲିଛି, ଏକ୍ସଟେନ୍ସିଭଲି କାମ ଚାଲିଛି। ମୁଁ ଭାବୁଛି ଆସନ୍ତା 3-4 ବର୍ଷ ଭିତରେ ଇଭେନ୍ ଭୁବନେଶ୍ୱର ପାଖରେ ବି ଦୟା ନଦୀରେ ବ୍ୟାରେଜ୍ କାମ ଚାଲିଛି ବର୍ତ୍ତମାନ। କୋଷ୍ଟାଲ ଏରିଆରେ ବି ବହୁତ ଜାଗାରେ ଚାଲିଛି। ସେଇଟା କେବଳ ଯେ ଚାଷ ପାଇଁ ହେଲ୍ପ କରିବ ତା ନୁହେଁ, ଆମର ଯେଉଁ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ, ଯେଉଁ ପ୍ରତ୍ୟେକ ଘରକୁ ଯେଉଁ ପାଇପ୍ ୱାଟର ସପ୍ଲାଇ କରାଯିବ, ତା ପାଇଁ ଯେଉଁ ମାଷ୍ଟର ପ୍ଲାନ୍ କରାହେଇଛି ଏବଂ ତା ପାଇଁ ଯେଉଁ ପମ୍ପିଂ ଷ୍ଟେସନ୍ ସବୁ ଓଡ଼ିଶା ସାରା ଚାରିଆଡ଼େ କରାହେଉଛି, ତାକୁ ମଧ୍ୟ ବହୁତ ହେଲ୍ପ କରିବ ଡ୍ରିଙ୍କିଂ ୱାଟର ସପ୍ଲାଇ କରିବା ପାଇଁ।
ତ ଆଉ ଗୋଟେ ହେଉଛି ଯେଉଁ ଆମର ବର୍ତ୍ତମାନ ଯେଉଁ ପ୍ରକଳ୍ପ ଗୁଡ଼ାକ ରହିଛି ଏବଂ ସେଥିରୁ ପାଣି ଆମେ ପାଉଛେ, ତ ସେଗୁଡ଼ାକର ରକ୍ଷଣାବେକ୍ଷଣ, ମାନେ କେତେକ ମତ ଦିଅନ୍ତି ଯେ ଯେଉଁ ଡିସିଲ୍ଟିଂ ହେଇଯାଏ ଏବଂ ଅନ୍ୟାନ୍ୟ ଅସୁବିଧା ହୁଏ, ସେଗୁଡ଼ା ଯଦି ଟିକେ ମେଣ୍ଟେନ୍ ଠିକ୍ସେ କରାଯାଆନ୍ତା, ହୁଏତ ମାନେ ତା'ର କାପାସିଟି ୟୁଟିଲାଇଜେସନ୍ ମଧ୍ୟ ଠିକ୍ ହୁଅନ୍ତା।
ଆକ୍ଚୁଆଲି ଓଡ଼ିଶାରେ ବହୁତ ବର୍ଷ ହେଲା ପାର୍ଟିସିପେଟରୀ ଇରିଗେସନ୍ ମ୍ୟାନେଜମେଣ୍ଟ, ଯେଉଁଟା ପାଣି ପଞ୍ଚାୟତ କୁହାହେଉଛି, ପାଣି ପଞ୍ଚାୟତ କରାହେଇଛି ମେଜର, ମିଡ଼ିୟମ୍, ମାଇନର ଇରିଗେସନ୍ ପ୍ରୋଜେକ୍ଟରେ, ଲିଫ୍ଟ ଇରିଗେସନ୍ ପଏଣ୍ଟରେ। ଇଭେନ୍ ଯେତେ ମେଗା ଲିଫ୍ଟ ପ୍ରୋଜେକ୍ଟ ହେଉଛି ସବୁଆଡ଼େ ମଧ୍ୟ ପାଣି ପଞ୍ଚାୟତ କରାହେଉଛି ଏବଂ ତାଙ୍କୁ ରେଗୁଲାରଲି ମିଟିଂ କରିକି ସେମାନେ କେମିତି ପ୍ରପରଲି ତାକୁ ମେଣ୍ଟେନ୍ କରିବେ, ମ୍ୟାନେଜ୍ କରିବେ। ଇଭେନ୍ ପାଣି ପଞ୍ଚାୟତ ମଧ୍ୟ ପଇସା ଖର୍ଚ୍ଚ କରିକି କେନାଲ, ଯେଉଁ ଛୋଟ ଛୋଟ କେନାଲ ସବୁ, ତାକୁ ମଧ୍ୟ ସେମାନେ ମେଣ୍ଟେନ୍ କରିପାରିବେ, ତାଙ୍କୁ ସେ ମ୍ୟାଣ୍ଡେଟ୍ ଦିଆହେଇଛି। ଏବଂ ଯେହେତୁ ସେମାନେ ସେ ଏରିଆରେ ଚାଷ କରୁଛନ୍ତି ଏବଂ ସବୁ ଚାଷୀମାନେ ମିଶିକି ସେ କମିଟି କରାହେଇଛି, ସେମାନେ ନିଜ ଇଣ୍ଟରେଷ୍ଟରେ ସେମାନେ ସେ ଏରିଆକୁ ମେଣ୍ଟେନ୍ କରିବେ ଏବଂ ଗଭର୍ଣ୍ଣମେଣ୍ଟ ତା ପାଇଁ ଫଣ୍ଡିଂର ମଧ୍ୟ ବ୍ୟବସ୍ଥା କରୁଛନ୍ତି। ତେଣୁ ସେଇଟାକୁ ବହୁତ ଆକ୍ଟିଭଲି ସପୋର୍ଟ କରିବାକୁ ପଡ଼ିବ ସେମାନଙ୍କୁ। ସୋ
ପ୍ରକୃତରେ ମାନେ ପାଣି ପଞ୍ଚାୟତଟା ଗୋଟେ ଭଲ କନସେପ୍ଟ, କିନ୍ତୁ କଥା ହେଉଛି ମାନେ ତାଙ୍କୁ ଯଦି ଆମେ ବେନିଫିସିଆରୀ ଭାବେ ନ ବିଚାରିକିରି ଯଦି ସେଇ ଯେଉଁ ପଞ୍ଚାୟତର ଯଦି କୋ ମ୍ୟାନେଜର ଭାବେ ଯଦି ଆମେ ତାଙ୍କୁ ଗ୍ରହଣ କରିବା ଏବଂ ସେଇଭଳି ମର୍ଯ୍ୟାଦା ଦେବା, ତାହେଲେ ମୁଁ ଭାବୁଛି ସେମାନଙ୍କ ଭିତରେ ବି ଉତ୍ସାହ ବଢ଼ିବ ଏବଂ ସେ କାମଟା
ନା, ସେଇ ଅନୁସାରେ ଆମର ଇଞ୍ଜିନିୟରମାନଙ୍କୁ ସେ ଅନୁସାରେ ଓରିଏଣ୍ଟ କରିବାକୁ ପଡ଼ିବ।
Orientation ଦରକାର।
ଓରିଏଣ୍ଟ କରିବାକୁ ପଡ଼ିବ। ଇଞ୍ଜିନିୟର ମାନେ ଯେମିତି ସେମାନଙ୍କୁ ପାର୍ଟନର ହିସାବରେ ଟ୍ରିଟ୍ କରିବେ, ରେଗୁଲାରଲି ପ୍ରତି ମାସରେ ତାଙ୍କ ସହିତ ମିଟିଂ କରିବେ ଏବଂ କେଉଁଠି କ'ଣ ପ୍ରୋବ୍ଲେମ୍ ହେଉଛି ତାକୁ ସଲ୍ଭ କରିବେ। କାରଣ ବହୁତ ଟଙ୍କା ଫଣ୍ଡିଂ ହେଉଛି ଇରିଗେସନ୍ ଡିପାର୍ଟମେଣ୍ଟରେ, ପ୍ରାୟ ବର୍ଷକୁ 12, 13, 14 ହଜାର କୋଟି ଟଙ୍କା ବଜେଟ୍ ଦିଆହେଉଛି ଏବଂ ସେମାନେ ଚାହିଁଲେ ଗ୍ରାସରୁଟ୍ ଲେଭେଲରେ ବହୁତ ଭଲ ଭାବରେ ଏ ପ୍ରୋଜେକ୍ଟ ସବୁ ମେଣ୍ଟେନ୍ କରିପାରିବେ।
ଆପଣ ବୋରୱେଲ୍ କଥା କହୁଥିଲେ, ଆମର ଯେଉଁ LI point, କାରଣ LI point ତ ଆଗରୁ ବହୁତ ବର୍ଷ ହେଲା ଚାଲିଛି। ଆମର ଆନୁମାନିକ ଭାବରେ ଓଡ଼ିଶାରେ କେତେ LI point ରହିଛି ଏବଂ ତା ଦେହରୁ କେତେ ଅଚଳ ଥିବ ବୋଲି ଭାବୁଛନ୍ତି?
ଓଡ଼ିଶାରେ ପ୍ରାୟ ଲକ୍ଷରୁ ଅଧିକା LI point ଅଛି। ବହୁତ ସବୁଗୁଡ଼ା ପ୍ରାୟ ଛୋଟ ଛୋଟ LI point.
କେତେ ଜମିକି ମାଡ଼େ ଗୋଟେ ଗୋଟେ ପଏଣ୍ଟରୁ?
ପ୍ରାୟ 50 ଏକର ପାଖାପାଖି ମାଡ଼େ ଆଉ ଛୋଟ ଛୋଟ LI point. ତାର ମଧ୍ୟ ସବୁ LI pointer ଗୋଟେ ଗୋଟେ ପାଣି ପଞ୍ଚାୟତ ଅଛି। ଗତ 10 ବର୍ଷ ହେଲା ପ୍ରାୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ନୂଆ ସ୍କିମ୍ କରିଛନ୍ତି ଉଠା ଜଳସେଚନ ପଏଣ୍ଟର ରିନୋଭେସନ୍ ପାଇଁ, ରିପେୟାର ଏବଂ ରିନୋଭେସନ୍ ପାଇଁ, ଏବଂ ପ୍ରତିବର୍ଷ ପ୍ରାୟ 10,000 ପାଖାପାଖି ନୂଆ LI ପଏଣ୍ଟକୁ ସେମାନେ ରିନୋଭେଟ୍ କରୁଛନ୍ତି ଏବଂ ଚାଷୀମାନଙ୍କର ଇଣ୍ଟରେଷ୍ଟ ଦେଖିକି ସେଇଟା କରାହେଉଛି। ଯେଉଁ ଜାଗାରେ ସେମାନେ ବେଶୀ ଅର୍ଗାନାଇଜ୍ ଅଛନ୍ତି ଆଉ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି, ତାକୁ ନର୍ମାଲି ସେମାନେ ରିନୋଭେଟ୍ କରୁଛନ୍ତି। ଯେଉଁଟା ଆଗରୁ ସେ ସ୍କିମ୍ ଯେହେତୁ ନଥିଲା, ସେତେବେଳେ ବହୁତ ଅଧିକା ଡିଫଙ୍କ୍ଟ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁଠି ଚାଷୀମାନେ ଇଣ୍ଟରେଷ୍ଟେଡ଼ ସବୁ ଜାଗାରେ ତାକୁ ଆକ୍ଟିଭ କରାଯାଇପାରୁଛି ରିନୋଭେସନ୍ କରିକି।
ଜିଲ୍ଲା ସ୍ତରରେ ଯଦି ମନିଟରିଂ କରାଯାଆନ୍ତା ଏବଂ ଜିଲ୍ଲା ରାଙ୍କିଙ୍ଗ କରାଯାଆନ୍ତା ଏଇ ଯେଉଁ ସେଚ ସୁବିଧା ସୃଷ୍ଟିରେ, ତାର ଗୋଟେ ପ୍ରଭାବ ପଡ଼ନ୍ତାନି?
ଆକ୍ଚୁଆଲି ରିଭର ବେସିନ୍ଟାକୁ ନେଇକି ଆକ୍ଚୁଆଲି ପ୍ଲାନିଂ କରିବା କଥା। ରିଭର ବେସିନ୍ ଅର୍ଗାନାଇଜେସନ୍ ବିଭିନ୍ନ ଷ୍ଟେଟ୍ରେ, ବିଭିନ୍ନ କଣ୍ଟ୍ରିରେ କରାହେଇଛି। ଗୋଟେ ବେସିନ୍ରେ କେତେ ରେନଫଲ୍ ହେଉଛି ଏବଂ ଯେତିକି ବର୍ଷା ହେଉଛି ସେ ପାଣିଟା କେମିତି ୟୁଜ୍ କରାହେବ, ତା'ର ଏନଭାଇରନମେଣ୍ଟ ଫ୍ଲୋ କେତେ ରହିବ, ଡ୍ରିଙ୍କିଂ ୱାଟର ପାଇଁ କେତେ ଦିଆଯିବ, ଚାଷ ପାଇଁ କେତେ ୟୁଜ୍ ହେବ, ଇଣ୍ଡଷ୍ଟ୍ରି ପାଇଁ କେତେ ଦିଆଯିବ। ସୋ ସେଇ ଭିତରେ ଯେତେ ଷ୍ଟେକ୍ ହୋଲ୍ଡର ରହିଲେ ସେ ରିଭର ବେସିନ୍ରେ, ସେମାନେ ଆକ୍ଚୁଆଲି ଡିସାଇଡ଼୍ କରିବା କଥା ଏଣ୍ଟାୟାର ବେସିନ୍ ପାଇଁ। ସେଇ ଅର୍ଗାନାଇଜେସନ୍ ଅନଫର୍ଚୁନେଟଲି ଆମ ଷ୍ଟେଟ୍ରେ ଏପର୍ଯ୍ୟନ୍ତ ହେଇନି। ତାର ଆହୁରି ଛୋଟ ଜିନିଷ ହେଉଛି ୱାଟର ସେଡ୍। ୱାଟର ସେଡ୍ ଡେଭଲପମେଣ୍ଟ ଯେଉଁ ହେଉଥିଲା, ସେଥିରେ ୱାଟର ସେଡ୍ କମିଟି ସବୁ ହେଉଥିଲା। ସେ ୱାଟର ସେଡ୍କୁ ନେଇକି ସେମାନେ ପ୍ଲାନ୍ କରୁଥିଲେ।
ଅନ୍ତତଃ ଜିଲ୍ଲା ସ୍ତରରେ ବି ତ କରାଯାଇପାରନ୍ତା ମାନେ।
ହଁ, ଜିଲ୍ଲା ସ୍ତରରେ ଗୋଟେ ଡିଷ୍ଟ୍ରିକ୍ଟ ହେଉ ବା ଦୁଇ ତିନିଟା ଡିଷ୍ଟ୍ରିକ୍ଟ ହେଉ ବା ଦେଢ଼ଟା ଡିଷ୍ଟ୍ରିକ୍ଟ ହେଉ, ମିଶିକି ଗୋଟେ ଗୋଟେ ରିଭର ବେସିନ୍କୁ ନେଇକି ତାକୁ ପ୍ଲାନ୍ କରାଯାଇପାରିବ।
ତାର ଯଦି ଡେଟାଟାରେ ବି ରିଭିଲ୍ କରିବାରେ ଗୋଟେ ଟ୍ରାନ୍ସପାରେନ୍ସି ରହନ୍ତା।
ନା, ତାକୁ ସାଇଣ୍ଟିଫିକାଲି କରିହେବ। ଆଉ ବିଭିନ୍ନ କଣ୍ଟ୍ରି ଆଉ ଇଣ୍ଡିଆରେ ବି କେତେଟା ଜାଗାରେ କରାହେଇଛି। ଆମର ଯେମିତି ଋଷିକୁଲିଆ ବେସିନ୍ ଫର୍ ଏକ୍ଜାମ୍ପଲ୍, ସେଟା ବହୁତ ୱେଲ୍ କଣ୍ଟ୍ରୋଲ ବେସିନ୍। ସେଟା ଯେହେତୁ ମାଡ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଥିଲା, ଋଷିକୁଲିଆ ବେସିନ୍ର ଏଣ୍ଟାୟାର ପାଣିଟାକୁ 100% ପ୍ରାୟ ୟୁଟିଲାଇଜ୍ କରାହେଉଛି, ସେଠି କୌଣସି ୱେଷ୍ଟେଜ୍ ହେଉନି।
ସୁରେଶ ବାବୁ, ଗୋଟେ କଥା ହେଉଛି, ଆମେ 2036 ମସିହା କଥା କହୁଛେ ଏବଂ ସେଥିପାଇଁ ଆମେ ଯଦି ଏ 10 ବର୍ଷର ଗୋଟାଏ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିବେ ଏବଂ ମୁହୂର୍ତ୍ତ ପାଇଁ ଭାବନ୍ତୁ ଯେ ଆପଣ ପୁଣି ଥରେ ମୁଖ୍ୟ ସଚିବ ଅଛନ୍ତି ଓଡ଼ିଶାର, ଆପଣ ଏଇ ଯେଉଁ ସେଚ କ୍ଷେତ୍ରରେ କ'ଣ କ'ଣ ଅଗ୍ରାଧିକାର ନେବେ?
ଆକ୍ଚୁଆଲି ଏଣ୍ଟାୟାର ଏରିଆକୁ କଭର କରିବା ପାଇଁ ଆଉ ବେନିଫିସିଆରୀ ମାନଙ୍କୁ, ପୁଅର ବେନିଫିସିଆରୀ ମାନଙ୍କୁ ଟାର୍ଗେଟ୍ କରିବା ପାଇଁ ଅଲରେଡ଼ି ସବୁ ସ୍କିମ୍ ପ୍ରାୟ 8-10 ବର୍ଷ ହେଲା ଲଞ୍ଚିଂ ହେଇଛି ଏବଂ ତାକୁ ବଜେଟ୍ ପ୍ରୋଭିଜନ୍ ପ୍ରତିବର୍ଷ ଦିଆହେଉଛି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରାହେଉଛି। କେନାଲ ଲାଇନିଂ ସ୍କିମ୍ ଗୋଟେ ଅଛି, ଯେଉଁଟା ମାଟି କେନାଲରେ ପ୍ରାୟ 20% ପାଣି ନଷ୍ଟ ହେଇଯାଏ। ତେଣୁ ବର୍ତ୍ତମାନ କେନାଲ ଲାଇନିଂ ଏକ୍ସଟେନ୍ସିଭଲି କରାହେଉଛି ଓଡ଼ିଶାରେ। ପ୍ରତିବର୍ଷ ବହୁତ 800-900 କୋଟି ଟଙ୍କା ଖର୍ଚ୍ଚ କରାହେଉଛି ସେଥିରେ। ତେଣୁ ଏଇ ଯେଉଁ ବିଭିନ୍ନ ସ୍କିମ୍ ସବୁ ଅଲରେଡ଼ି ଅଛି। ଆଉ ଗୋଟେ ଜିନିଷ ଯେଉଁଟା ମୁଁ ଭାବୁଛି ଗୋଟେ ଗ୍ୟାପ୍ ଅଛି, ସେଟା ହେଉଛି ଡିପ୍ ବୋରୱେଲ୍ ସ୍କିମ୍ର ଦୁଇଟା କମ୍ପୋନେଣ୍ଟ ଅଛି। ଗୋଟେ ହେଉଛି ବୋରୱେଲ୍ ସ୍କିମ୍, ଗୋଟେ ହେଉଛି ଲିଫ୍ଟ ସ୍କିମ୍। ସେଟା ମଧ୍ୟ କ୍ଲଷ୍ଟରରେ ନେଇପାରିବେ ୱିଥ୍ ଭେରି ହାଇ ସବସିଡ଼ି। କିନ୍ତୁ ଯେଉଁ ଏରିଆକୁ ଇଲେକ୍ଟ୍ରିସିଟି ଲାଇନ୍ ଯାଇନି, ସେ ଏରିଆରେ ଆକ୍ଚୁଆଲି ସୋଲାର ଏନର୍ଜି ୟୁଜ୍ କରିବାକୁ ପଡ଼ିବ।
ସୋଲାର କରିପାରିବେ।
ଅନଫର୍ଚୁନେଟଲି ଷ୍ଟେଟ୍ର ଯେଉଁ ଟାର୍ଗେଟ୍ ମୁଁ ଦେଖୁଥିଲି, ଯେଉଁ ଫିକ୍ସ କରାହେଇଛି 5 ବର୍ଷରେ ମାତ୍ର 12,500 ସୋଲାର ବୋରୱେଲ୍ କରିବା ପାଇଁ ଏବଂ ଚାର୍ଜ କରିବା ପାଇଁ, ଯେଉଁଟାକି ବହୁତ କମ୍। ବର୍ଷକୁ 2,500 ବୋରୱେଲ୍ ଓଡ଼ିଶା ଭଳିଆ ଷ୍ଟେଟ୍ରେ ବହୁତ କମ୍। ତେଣୁ ତାକୁ ଆମେ ବର୍ତ୍ତମାନ ଲାର୍ଜ ସ୍କେଲ୍, ଯେହେତୁ ସୋଲାରରେ ବର୍ତ୍ତମାନ ଟେକ୍ନୋଲୋଜି ଏସବୁ ପ୍ରୁଭ୍ ହେଇଗଲାଣି ଏବଂ ସୋଲାର ପମ୍ପ ଗୁଡ଼ା ମଧ୍ୟ ବହୁତ ଇଫେକ୍ଟିଭ୍, ଆଉ ଅନ୍ୟ ପମ୍ପ ଆଉ ସୋଲାର ପମ୍ପ ଭିତରେ କୌଣସି ଡିଫରେନ୍ସ ନାହିଁ, ସବମର୍ସିବୁଲ୍ ପମ୍ପ ସବୁ ୟୁଜ୍ କରିପାରିବେ। ତେଣୁ ବୋରୱେଲ୍ କରିକି ଓଡ଼ିଶା ସାରା ଯେହେତୁ ସବୁଆଡ଼େ ଆକ୍ସେସିବୁଲ୍ ହେଇଗଲାଣି, ରୋଡ଼ ହେଇଗଲାଣି, ସବୁଆଡ଼େ ବୋରିଂ ମେସିନ୍ ଏସବୁ ଯାଇପାରିବ ଏବଂ ସୋଲାର ପ୍ୟାନେଲ୍ ସବୁ ଲାର୍ଜ ସ୍କେଲ୍ରେ ବର୍ତ୍ତମାନ ପ୍ରଡକ୍ସନ୍ ହେଉଛି ଏବଂ ବଡ଼ ବଡ଼ କମ୍ପାନୀ ସବୁ ଏଠି ତାଙ୍କର ଡିଲରସିପ୍ ଏସବୁ ଦେଲେଣି, ତାଙ୍କ ସର୍ଭିସ୍ ବହୁତ ଭଲ ଅଛି। ଇନିସିଆଲି ସେମାନେ ସର୍ଭିସ୍ ଦେଇପାରୁନଥିଲେ, ବହୁତ ଜାଗାରେ ଡିଫଙ୍କ୍ଟ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଏଇଟା ରାଇଟ୍ ଟାଇମ୍ ଆମେ ସୋଲାର ବେସ୍ଡ ବୋରୱେଲ୍, କାରଣ ଆମର ସବୁ ଜାଗାରେ 25-30 ଫୁଟ ତଳେ ପ୍ରାୟ ପାଣି ଅଛି। ବର୍ତ୍ତମାନ ଯେହେତୁ ଇଲେକ୍ଟ୍ରିଫିକେସନ୍ ହେଇଗଲାଣି, ଇଲେକ୍ଟ୍ରିସିଟି ଏନର୍ଜି ୟୁଜ୍ କରିବେ, ନହେଲେ ସୋଲାର ଏନର୍ଜି ୟୁଜ୍ କରିକି ତାକୁ ଇଜିଲି ପମ୍ପ କରିକି କଣ୍ଟ୍ରୋଲ ଇରିଗେସନ୍ ଯଦି କରିଦେଇପାରିବେ, ଭେଜିଟେବଲ୍ ହେଇପାରିବ, କ୍ୟାସ୍ କ୍ରପ୍ ହେଇପାରିବ, ସବୁ କ୍ରପ୍, ଇଭେନ୍ ଧାନ ମଧ୍ୟ ବହୁତ ଭଲ ଭାବରେ ପ୍ଲାନ୍ କରିକି ସେମାନେ କରିପାରିବେ।
କଥା ହେଉଛି, ଆମର ଯୋଜନା ଅଛି, ସବସିଡ଼ି ବି ଦିଆଯାଉଛି, କିନ୍ତୁ ଏଇ ଯେଉଁ ସୁବିଧା ଆମେ ସାଧାରଣ ଭାବେ ଦେଖୁଛେ, ଯେଉଁମାନେ ଟିକେ ବଡ଼ ଚାଷୀ ସେମାନେ ଆଗ ଏ ସୁବିଧାଟାକୁ ନେଇଯାଉଛନ୍ତି ଏବଂ ସେ ନେବାରେ କିଛି ଅସୁବିଧା ନାହିଁ। କିନ୍ତୁ ବେଶୀଭାଗ ଯେଉଁ ଛୋଟ ଚାଷୀ ଅଛନ୍ତି, ଅଳ୍ପ ଜମି ଅଛି, ସେମାନଙ୍କ ପାଖରେ ଏଇ ଜିନିଷଟା ପହଞ୍ଚି ପାରୁନି, ମାନେ ସେମାନେ
ନା, ଏସବୁ ସ୍କିମ୍ କଲେ ଆମେ ଟାର୍ଗେଟିଂ କରିପାରିବା। ଯଦି ଆପଣ ବୋରୱେଲ୍ ଦେବେ, ଆପଣ ଟାର୍ଗେଟ୍ କରିପାରିବେ, ଏଇ ଛୋଟ ଚାଷୀମାନଙ୍କ ଜମିରେ କେବଳ ବୋରୱେଲ୍ ହେବ ବା SC ST ମାନଙ୍କ ଏମାନଙ୍କ ଜମିରେ ବୋରୱେଲ୍ ହେବ ବା ଯେଉଁ ଏରିଆ ଇଲେକ୍ଟ୍ରିସିଟି ନାହିଁ କିନ୍ତୁ ଗ୍ରାଉଣ୍ଡ ୱାଟର ବହୁତ ଭଲ ଅଛି। ବର୍ତ୍ତମାନ ଓଡ଼ିଶା ସାରା ଯେହେତୁ ବୋରୱେଲ୍ ବହୁତ ହେଇଗଲାଣି, ଆମେ ଜାଣିଛୁ କେଉଁଠି କେତେ ଗ୍ରାଉଣ୍ଡ ୱାଟର ଅଛି। ତେଣୁ ସେଇ ଜାଗାରେ ଆମେ ଟାର୍ଗେଟିଂ କରିକି ସେ ଚାଷୀମାନଙ୍କୁ ଡାଇରେକ୍ଟ ସୋଲାର ବେସ୍ଡ ବୋରୱେଲ୍ ଦେଇପାରିବା। ବଡ଼ ଚାଷୀ ସେଇଟା ପାଇବେନି, କାରଣ ଫ୍ଲଡ଼ ଇରିଗେସନରେ କ'ଣ ହୁଏ, ତା ଭିତରେ ଯେତେ ଚାଷୀ ଆସନ୍ତି, ବଡ଼ ସାନ ସମସ୍ତେ ବେନିଫିଟ୍ ପାଆନ୍ତି। କିନ୍ତୁ ଏଇ ଯେଉଁ ସ୍କିମ୍ ଗୁଡ଼ା, ଏସ୍ପେସିଆଲି ବୋରୱେଲ୍ ସ୍କିମ୍ ଆଉ ଲିଫ୍ଟ, ଇଣ୍ଡିଭିଜୁଆଲ ଲିଫ୍ଟ ସ୍କିମ୍, ଯେଉଁଗୁଡ଼ାରେ ପ୍ରାୟ ମାତ୍ର 20,000 ଟଙ୍କା ଚାଷୀ ଜମା କରୁଛନ୍ତି, ଆଉ SC ST ହେଲେ ମାତ୍ର 10,000 ଟଙ୍କା ଜମା କରୁଛନ୍ତି, 4 ଲକ୍ଷ ଟଙ୍କା ହେଉଛି ଖର୍ଚ୍ଚ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବିୟର କରୁଛି, ଅଲମୋଷ୍ଟ 95% ସବସିଡ଼ି। ତେଣୁ ଏଇ ସ୍କିମ୍ଟାକୁ ଯଦି ଲାର୍ଜ ସ୍କେଲ୍ରେ ଆମେ ଏକ୍ସଟେଣ୍ଡ କରିପାରିବା ଥ୍ରୁ ଆଉଟ୍ ଦି ଷ୍ଟେଟ୍, ସେଇ ଚାଷୀମାନେ ଯେଉଁ ଚାଷ କରିବେ, କ୍ୟାସ୍ କ୍ରପ୍ କରିବେ, ସେମାନେ ଅନ୍ୟମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବେ। ଓଡ଼ିଶାର କୌଣସି ଚାଷୀ ଅନ୍ୟ ରାଜ୍ୟକୁ ଯିବା ଦରକାର ପଡ଼ିବନି।
ଆକୁ କିଛି ଆମେ କ୍ୱାଣ୍ଟିଫାଇ କରିପାରିବା କି ଆମେ? କାରଣ ଏ ଯେଉଁ ଚାଷୀମାନଙ୍କ ରୋଜଗାର ଦୁଇ ଗୁଣ ତିନି ଗୁଣ ଏ ଯେଉଁ କୁହାହେଉଛି, କିନ୍ତୁ ଏ ଯେଉଁ ସେଚ ସୁବିଧାଟା ରହିବ, ମାନେ ଟାର୍ଗେଟେଡ଼ ଆପ୍ରୋଚ୍ ନେଲା ଫଳରେ ଆପଣଙ୍କର ଆସ୍ୟୁର୍ଡ ଇରିଗେସନ୍ ହେଲା, ଆସ୍ୟୁର୍ଡ ଇରିଗେସନ୍ ହେବା ଫଳରେ ତା'ର ପ୍ରଡକ୍ଟିଭିଟି ବଢ଼ିଲା, ପ୍ରଡକ୍ଟିଭିଟି ବଢ଼ିଲେ ଇନକମ୍ ବଢ଼ିଲା ଏବଂ ସେଇ ଯେଉଁ ଜିନିଷଟା ତ ଆମେ ଗୋଟେ ଏମିତି ପର୍ ଏକର କ୍ୱାଣ୍ଟିଫାଇ କରିପାରିବା କି ଯେ ଏତିକି ଗୋଟେ ଚାଷୀ ରୋଜଗାର ତାର ଅଧିକା ହେଇପାରିବ?
ମୋର ମନେ ଅଛି, ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ବୋରୱେଲ୍ କଲୁ ନୀଳଗିରି ଏରିଆରେ, ଇଲେକ୍ଟ୍ରିସିଟି କନେକ୍ସନ୍ ହେଇନଥାଏ, ଖାଲି ବୋରୱେଲ୍ଟା ହେଇଥାଏ। ସେଥିରେ ଡିଜେଲ ପମ୍ପ ସେଟ୍ ଲଗେଇକି ଜଣେ ଚାଷୀ ଗୋଟେ ଏକର ବାଇଗଣ ଚାଷ କରି 70,000 ଟଙ୍କା ପାଇଥିଲା ସେତେବେଳେ, 10 ବର୍ଷ ତଳେ। ମାତ୍ର 20,000 ଟଙ୍କା ସେ ଜମା କରିଛି ଗଭର୍ଣ୍ଣମେଣ୍ଟରେ ଗୋଟେ ବୋରୱେଲ୍ ପାଇଁ। କିନ୍ତୁ ଇଲେକ୍ଟ୍ରିସିଟି ବି ଆସିନି। ସେ ବୋରୱେଲ୍ର ଭିତରେ ପାଇପ୍ ପୂରେଇକି, ପମ୍ପ କରିକି ସେଥିରେ ବାଇଗଣ ଚାଷ କରିକି 170,000 ରୁପିଜ୍। ସେମିତି ବଲାଙ୍ଗୀରରେ ଆମେ ଦେଖିଲୁ ଚାଷୀମାନେ ବାଇଗଣ ଫାଇଗଣ ଚାଷ କରିକି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ତିନିଟା କ୍ରପ୍ ସେମାନେ କରିପାରିବେ। ତେଣୁ ମୁଁ ଭାବୁଛି ଚାଷୀମାନଙ୍କର ସମସ୍ତେ ବିପିଏଲ୍ରୁ ଏପିଏଲ୍କୁ ପଳାଇବେ। ଯାହାର ବୋରୱେଲ୍ ହେବ, ୱିଦିନ୍ ୱାନ୍ ଇୟର୍ ସେ ଏପିଏଲ୍ରୁ ବିପିଏଲ୍ରୁ ଏପିଏଲ୍ ହେଇଯିବେ ସେମାନେ ଡେଫିନେଟଲି। ଆଉ ସେମାନେ ଦୁଇ ତିନି ଜଣ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ବି ଦେଉଛନ୍ତି।
ତେଣୁ ଆପଣ ଏଇ ଯେଉଁ ରୋଡ଼ ମ୍ୟାପ୍ରେ ଆଉ କ'ଣ କ'ଣ ଠୋସ୍ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେବେ?
ପ୍ରତ୍ୟେକ ଜମିକୁ କେମିତି ପାଣିର ଗୋଟେ ସୋର୍ସ ବା ଉତ୍ସ କେମିତି କ୍ରିଏଟ୍ କରାଯିବ ତା ପାଖରେ,
ତାର ଗୋଟେ ମ୍ୟାପିଂ।
ତାର ମ୍ୟାପିଂ କରିବାକୁ ପଡ଼ିବ। ଆଇଦର ଚେକ୍ ଡ୍ୟାମ୍ ହେଉ, ବୋରୱେଲ୍ ହେଉ, ଡଗୱେଲ୍ ହେଉ, ଛୋଟ ପଣ୍ଡ ହେଉ। ଆଉ ପଣ୍ଡ କରିବା ପାଇଁ ବି ଆଜିକାଲି ଯେଉଁ ଲେବର ଇଣ୍ଟେନ୍ସିଭ୍ ୱାର୍କରେ, ଆଗରୁ ଯେଉଁଟା ନରେଗା ଥିଲା, ସେଥିରେ କମ୍ପ୍ଲିଟଲି ଫ୍ରିରେ ଜମିରେ ଛୋଟ ଛୋଟ ପୋଖରୀ ସବୁ କରିହେବ। ବିଭିନ୍ନ ମଡ଼େଲ ସାଇଜ୍ ସବୁ ଅଛି ଏବଂ ପୋଖରୀରେ ଯେତିକି ପାଣି ରହିବ ତାକୁ ସେମାନେ ୟୁଜ୍ କରିପାରିବେ ପ୍ରୋଟେକ୍ଟିଭ୍ ଇରିଗେସନ୍ ପାଇଁ, ରବି କ୍ରପ୍ ପାଇଁ। ତେଣୁ ସବୁ ସାଇଜ୍ର ଚାଷୀମାନେ, ଛୋଟ ଚାଷୀ ହୁଅନ୍ତୁ ବା ମିଡ଼ିୟମ୍ ସାଇଜ୍ର ହୁଅନ୍ତୁ, ବଡ଼ ଚାଷୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ବିଭିନ୍ନ ସ୍କିମ୍ ସବୁ ଅଛି। ଆଉ ଅନେକ ଜାଗାରେ ମାଛ ଚାଷ କରିପାରିବେ, ଯେଉଁଠି ଅଧିକା ପାଣି ଅଛି ମାଛ ଚାଷ କରିପାରିବେ। ସେମାନେ ମଧ୍ୟ ବହୁତ ସବସିଡ଼ି ଦେଉଛନ୍ତି ଫିସରିଜ୍ ଡିପାର୍ଟମେଣ୍ଟ। କୁକୁଡ଼ା ଚାଷ କରିପାରିବେ, ସେଠି ବହୁତ ହ୍ୟୁଜ୍ ସବସିଡ଼ି ଅଛି। ସୋ ବିଭିନ୍ନ ଆକ୍ଟିଭିଟି ନେଇପାରିବେ ଏବଂ ବ୍ୟାଙ୍କରୁ ମଧ୍ୟ ଆଜିକାଲି ଲୋନ୍ ସୁବିଧାରେ ମିଳୁଛି। ତେଣୁ ଏଇଟା ଗୋଟେ ରାଇଟ୍ ଷ୍ଟେଜ୍ ଯେଉଁଠିକି ମାନେ ସବୁଆଡ଼େ ଯେହେତୁ କମ୍ୟୁନିକେସନ୍ ଡେଭଲପ୍ ହେଇଯାଇଛି, ସବୁ ଗାଁକୁ ରାସ୍ତା ହେଇଯାଇଛି, ଇଲେକ୍ଟ୍ରିସିଟି ସବୁ ଗାଁକୁ ପଳେଇ ଯାଇଛି, ଆଉ ମାର୍କେଟିଂର ପ୍ରୋବ୍ଲେମ୍ ନାହିଁ। ଆଗରୁ ରିମୋଟ୍ ଏରିଆରୁ ସେମାନେ ବିକି ପାରୁନଥିଲେ ଜିନିଷ, ମାନେ ଏସ୍ପେଶାଲି ଟ୍ରାଇବାଲ୍ ଏରିଆ, ରିମୋଟ୍ ଏରିଆରୁ ସେମାନେ ଜିନିଷ ଆଣିକି ଭେଜିଟେବଲ୍ ଏସବୁ ବାହାରେ ବିକି ପାରୁନଥିଲେ। ବର୍ତ୍ତମାନ ଯେକୌଣସି ବଡ଼ ବଡ଼ ସିଟିକୁ 4-5 ଘଣ୍ଟା ଭିତରେ ଆସି ପହଞ୍ଚି ଯାଇପାରିବେ ସେମାନେ, ଆଉ ତାଙ୍କ ଜିନିଷ ଆସିକି ବିକ୍ରି ହେଇପାରିବ। ତେଣୁ ମୁଁ ଭାବୁଛି this the right time ଯେଉଁଥିରେ ଆମେ ଲାର୍ଜ ସ୍କେଲରେ ଏକ୍ସପାନ୍ସନ୍ କରିପାରିବା।
ଆଜି ଆମେ ଯେଉଁଟା ଆଲୋଚନା କଲେ, ମାନେ ଏଥିରୁ କେତେଟା ଜିନିଷ ଆମେ ନିଷ୍କର୍ଷରେ ପହଞ୍ଚିଲେ ନା, ଆମର ଯେଉଁ ଯେତିକି ପ୍ରକଳ୍ପ ଅଛି ସେଗୁଡ଼ାକ ଆଗ ନିର୍ଦ୍ଧାରିତ ସମୟରେ ତାକୁ ସମ୍ପୂର୍ଣ୍ଣ କରିବା। ତାପରେ ଯେଉଁଟାକ ଆଇଡଲ୍ ପୋଟେନ୍ସିଆଲ୍ ଯେଉଁଟାକ ରହିଲା, ଉପଯୋଗ ହେଇପାରୁନି, କେଉଁଟା ସିଲ୍ଟିଂ ହେଇଛି, କ'ଣ ହେଇଛି, ସେଗୁଡ଼ା କେମିତିକା ଆମେ ସେଥିରୁ ପୂର୍ଣ୍ଣ ଇଏ ପାଇବା, ସୁବିଧା ପାଇବା। ଏବଂ ତାପରେ ଏଇ ଯେଉଁ କେନାଲ ବ୍ୟବସ୍ଥାର ଯେଉଁଠି ଯେଉଁଠି ଯାହା ଆଧୁନିକୀକରଣ ସମ୍ଭବ ବର୍ତ୍ତମାନ ସମୟକୁ ଚାହିଁକିରି ପୁରୁଣା କେନାଲରେ, ସେଗୁଡ଼ାକ ମଧ୍ୟ ହାତକୁ ନେବା। ଆଉ ଯେଉଁ ଲିଫ୍ଟ ଇରିଗେସନ୍, ମାଇନର ଇରିଗେସନ୍ କରି ଯେଉଁ ଆପଣ କହୁଛନ୍ତି ଯେଉଁ ରିଭାଇଭାଲ୍ ପାଇଁ, ସେଇଟା ହେଲା ଆଉ ଗୋଟେ ପଦକ୍ଷେପ।
ଗୋଟେ ପଜିଟିଭ୍ ଷ୍ଟେପ୍ ଏବେ ନେଇଛନ୍ତି ଗଭର୍ଣ୍ଣମେଣ୍ଟ। ଯେଉଁ ଓପନ୍ କେନାଲ ସିଷ୍ଟମ୍ ଥିଲା ଆଗରୁ, ଏବେ ବହୁତ ଜାଗାରେ UGPL କରୁଛନ୍ତି, ଅଣ୍ଡରଗ୍ରାଉଣ୍ଡ ପାଇପ୍ ସିଷ୍ଟମ୍। ତେଣୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଦରକାର ନାହିଁ, ବହୁତ କମ୍ ଜମି ଦରକାର। ଆଉ ପାଇପ୍ରେ ଯେହେତୁ ବାହାରିବ, ତାର 20% ଖଣ୍ଡେ ଯେଉଁ ଲସ୍ ହୁଏ ସେଇଟା ମଧ୍ୟ ହେବନି, ଅଧିକା ଏରିଆ ଇରିଗେଟ୍ କରିପାରିବେ। ତେଣୁ ବଡ଼ ବଡ଼ ଡ୍ୟାମ୍ରେ, MIPରେ ଆଉ ବଡ଼ ବଡ଼ ପ୍ରୋଜେକ୍ଟରେ ବର୍ତ୍ତମାନ ଯେମିତି ଲୋଅର ଇନ୍ଦ୍ର ପ୍ରୋଜେକ୍ଟରେ ବହୁତ ଗୁଡ଼ିଏ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ସବୁ କରାହେଇଛି।
ପ୍ରକୃତ ପକ୍ଷରେ ମୋର୍ କ୍ରପ୍ ପର୍ ଡ୍ରପ୍।
ୟେସ୍। ଆଉ ଏଇଟା ଯଦି ଦେଖିବେ ଆପଣ, ଦୁଇଟା ବଡ଼ ବଡ଼ ମେଗା ଲିଫ୍ଟ ପ୍ରୋଜେକ୍ଟ ବି କରାହେଇଛି। ଯେଉଁ Gangadhar Meher mega lift project Hirakud ଡ୍ୟାମ୍ରୁ, ସେଇଟା ମଧ୍ୟ ସବୁ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ରେ ଇରିଗେସନ୍ କରାହେଇଛି।
ତ ବହୁତ ଭଲ ଲାଗିଲା। ତ ଇଏ ଥିଲେ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ଓଡ଼ିଶାର ଅବସରପ୍ରାପ୍ତ ମୁଖ୍ୟ ଶାସନ ସଚିବ। ଆମେ ଆଲୋଚନା କଲେ ଓଡ଼ିଶାର ସେଚ ସୁବିଧାକୁ ନେଇ, ଯେଉଁ ସୁବିଧା କେମିତି ଶେଷ ମୁଣ୍ଡରେ ପହଞ୍ଚିବ ଏବଂ ଗରିବ ଚାଷୀମାନେ କେମିତି ଉପକାର ପାଇବେ, ଏବଂ ପ୍ରକୃତରେ ଯାହା ସେ କହିଲେ ବିପିଏଲ୍ରୁ ଏପିଏଲ୍କୁ ଆଉ ବେଶୀ ବାଟ ନଥିବ। ଏହି କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଏହାକୁ ସେୟାର କରିବେ। ନମସ୍କାର।
ଗପସପ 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 ଗପସପ।